କଟାଉଟ୍ ମୋର ଏଇଠି ହଲ୍ ଭିତରେ କେହି ଟିପ ମାରିଲା ବାଲା ନାହିଁ। ବୃନ୍ଦାବନ ଟକିଜର ମାଲିକ ଏମିତିଆ ଅଛନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି। ଆଉ ଯେତେ ଷ୍ଟାଫ୍ ବି ଅଛନ୍ତି, କେହି ଗୋଟେ ପବ୍ଲିକ୍ କି ଟଚ୍ କରେଇ ଦେବେନି। ତୁମେ ଏସବୁ ଜାଣିନ, କଟକିଆ କଥା, ଲୋକାଲ୍ ଟୋକା ଏମାନେ ସବୁ ଉଠେଇବେ, ନାଦିବେ। ସେ ଯାଇ ଲୋକାଲ୍ ପିଲା ହେଇଥାଉ ପଛେ, କାହିଁ ହାତ ମାଇଲୁ କହିବେ। ତେଣୁ ନାଇଁ ନାଇଁ, କୋଶ୍ଚିନ୍ ଉଠୁନାହିଁ। ଗେଟ୍ ଡେଇଁବା ପୂର୍ବରୁ ଜଣାପଡ଼ୁଛି ସେ ହେଇଗଲା, ତାପରେ ଧୋଲେଇ। ମୁଁ ଆପଣଙ୍କୁ କହିଦେଲି, ଗେଟ୍ ପୂର୍ବରୁ ଯଦି ଆସିକିନା ଗୋଟେ ବେଆଇନ କାମ କରିଦେବ, ଜାଣିଥିବ ଧୋଲେଇ ହେଇଗଲା। ତେଣୁ ପରମିସନ୍ ନେଇକି ଆସ, ଷ୍ଟାଫ୍କୁ ଜଣାନ୍ତୁ, ମ୍ୟାନେଜରକୁ ଜଣାନ୍ତୁ, ଆପିଲ୍ କରନ୍ତୁ, ତାହେଲେ ଆମେ ସେଇଟାକୁ କାଢ଼ିଦେବା କି କ'ଣ କରିବା। କାହାର ଅଧିକାର ନାହିଁ ଚିରିବାର, କାହାର ଅଧିକାର ନାହିଁ ଭାଙ୍ଗିବାର। ଏଇଟା ମୂର୍ଖ କାମ। ଯେଉଁମାନେ ମୂର୍ଖ କରୁଛନ୍ତି ତାଙ୍କର ଅଭିଜ୍ଞତା ନାହିଁ। ପାଠଶାଠ ପଢ଼ିଲେ କ'ଣ ହେବ, ମୂର୍ଖ ତ। ସବୁଠୁ ହେଲା ଖୁସି ହେଉଛି ମୋର ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆମର ଯେଉଁ କଟଆଉଟଟା ଲାଗିଲା, ଆମ ବାବୁ କହିଛନ୍ତି ବହୁତ ଭଲ କର, ଆଉ ଭଲ କଲେ ଆମର ଦୁଇ ପଇସା ଆସିବ। ଆଉ ଏଇ ଯେଉଁ କର୍ମ ଚାଲୁଛି, ଏ ଦଶହରାକୁ ହେଇଯିବ ବାଲିଯାତ୍ରା ପଡ଼ିଆ ତିନି ଡବଲ ହେବ ବାଲିଯାତ୍ରା ପଡ଼ିଆ। ମୁଁ ଆପଣଙ୍କୁ କହିଦେଲି, କାହିଁକିନା ଅନୁଭବ ସାଙ୍ଗକୁ ସେମିତିଆ ପିକ୍ଚର ବି ଖାସ୍ ଆସୁନାହିଁ। ଆଉ ଯିଏ ଆସୁଛି ବି ତାଙ୍କ ସାଙ୍ଗେ ଜୋଡ଼ କରିପାରିବେ ନାହିଁ, କାହିଁକିନା ଆମେ ଜାଣିଛୁ ଏଇଟା ଭଲ ହେଇକି କି ଅନୁଭବ ସାର୍, ଅନୁଭବ ସାର୍। ତେଣୁକରି ମୋ ଅଭିଜ୍ଞତା ଯେତିକି ଅଛି, ଏ ହଲ୍ ଅବି ଆପଣମାନେ ତ ଦେଖୁଛନ୍ତି କାମ ଚାଲିଛି, ବାହାର ଭିତର ସବୁ ଚାଲିଛି କାମ, ଏସି ଫେସି କାମ ଚାଲିଛି। ନେକ୍ସଟ ମୁଁ ଆପଣଙ୍କୁ କହିଦେଲି, କାଳୀ ପୂଜା ସେପଟକୁ ଏ ହଲ୍ ପୁରା ଚେଞ୍ଜ ହେଇଯାଇଥିବ, ଯାହାକି ଗୋଟେ ଟିକେଟ୍ ରେଟ୍ 300 ଟଙ୍କା ହେଇଥିବ। ମୁଁ ଆପଣଙ୍କୁ ଏଇଟା କଥା ଦେଲି, କ'ଣ ବୁଝିପାରିଲେ? ମୁଁ ଆପଣଙ୍କୁ କଥା ଦେଲି, ଏ କାଳୀ ପୂଜା ହେଉ କି ଦଶହରା ହେଉ, ଏଇ ବୃନ୍ଦାବନ ଟକିଜରେ ଦେଖିବ 300 ଟଙ୍କା ଟିକେଟ୍ ହେଇଥିବ, ସୋଫା ବି ପଡ଼ିଥିବ, 2K machine ବି ପଡ଼ିଥିବ, ଆଉ ସ୍କ୍ରିନ୍ ବି ଦେଖିବ ଚେଞ୍ଜ ହେଇଯାଇଥିବ। ଏଇ 70 mm ପର୍ଦ୍ଦା ସବୁ ଚେଞ୍ଜ। ଏଥର ବହୁତ ଜୋରସୋରରେ ମୁଁ ଆପଣଙ୍କୁ କହିଲି, ଏ ଅନୁଭବ ସାର୍ଙ୍କର ବୃନ୍ଦାବନ ଟକିସ୍ର ଏଇଟା ତିନି ଡବଲ ହେବ ବାଲିଯାତ୍ରା ପଡ଼ିଆ, ଆକୁ କୌଣସି କେହି ଅଟକେଇ ପାରିବେ ନାହିଁ। ଆପଣ ତ ଜାଣିଛନ୍ତି, ଆଜି ଆମର ଗୋଟେ କଟଆଉଟ୍ରେ ଉଦ୍ଘାଟନ କଲେ ପିଲାମାନେ କେତେ ଉତ୍ସବ ଅଛନ୍ତି। ତେଣୁକରି ମୋର ବି ଅନୁରୋଧ ଅଛି, ଆଉ ଭାଇ ଭଉଣୀମାନଙ୍କୁ କହୁଛି, ଦେଖ ଓଡ଼ିଆ ଚଳଚ୍ଚିତ୍ର ବହୁତ ବି ଆକାରରେ ବନା ହେଉଛି।
କର୍ମକୁ ନେଇ କେତେ ଏବେ ଉତ୍ସାହିତ ଅଛନ୍ତି? ଆଉ ଅଳ୍ପ ଦିନ ରହିଲା।
ନା ନାଇଁ, ଇତିହାସ ରହିଲା, କହିଲେ ସରିବ ନାହିଁ। ଯେତେ କହିଲେ ବି କର୍ମ ସରିବ ନାହିଁ ଆମର। ଏ ଚାଲିବା କଥା ଚାଲିବ।
ଚିରିଙ୍ଗ ଚିରିଙ୍ଗ ଏବେ ପୁରା ହାଇଲାଇଟ୍ ପୁରା।
ଜବରଦସ୍ତ।
ଗୀତ ବଜାର ମାହୋଲ ପୁରା ପୂଜା ମାହୋଲ ଚାଲିଛି।
ଏଟା ସେଇଟା ତ ଜାଣିଥିବ, 1 କେଜି।
ଚିରିଙ୍ଗ ଚିରିଙ୍ଗରେ ନାଚିବେ ନା ନାହିଁ?
ନାଇଁ, ନାଚିବା ଆମର ବୟସ ହେଇଗଲାଣି ଭାଇ। ପିଲାମାନେ ନାଚିଲେ, ଆମେ ନାଚିବା କଥା କ'ଣ ଉଚିତ? ଆଉ ଯଦି କହିବ ନାଚିବାକୁ, ସାର୍ ସେଇଦିନ ଆସନ୍ତୁ, ଜଣାପଡ଼ିବ ନାଚିବାଟା କେମିତିଆ ଲାଗିବ ଆମକୁ।
ୟା ପୂର୍ବରୁ ଗୋଟେ ଭିଜିଟ୍ ତ ହବ ଯାହାହେଲେ ବି ଅନୁଭବ ମହାନ୍ତିଙ୍କର ବୃନ୍ଦାବନ ହଲକୁ।
ଆଜ୍ଞା, କହିଲି ଆପଣଙ୍କୁ, ଯେତେ ପିକ୍ଚର ଆମର ଚାଲିଛି ଅନୁଭବ ସାର୍ଙ୍କର, ଏ ଯେଉଁ ଯାତ୍ରା ଆସୁଛି, ଇଏ ତିନି ଡବଲ ଯାତ୍ରା ହେବ, ମୁଁ ଆପଣଙ୍କୁ କହିଦେଲି।
ଆଉ ଦଶହରାରେ 6 ବର୍ଷ ପରେ ପୁଣି ରିଲିଜ ହେଉଛି ଅନୁଭବ ମହାନ୍ତି।
ଅନୁଭବ, କାହିଁକିନା ଆମର ଗୋଟେ ପ୍ରୋବ୍ଲେମ୍ ଥିଲା, ଲଭ୍ is London ହେଲା ନାହିଁ, କେଉଁଠି ହେଇଗଲା ଅଭିଷେକ। ଏଇଟା ସେକେଣ୍ଡ କର୍ମ ହେଉଛି ଆମର ସେକେଣ୍ଡ, ତେଣୁ ଜବରଦସ୍ତ ଚାଲିବ।
ଲଭ୍ ଇନ୍ ଲଣ୍ଡନ ଭଳିଆ ହବନି ତ ଯେମିତି ପ୍ରିମିୟରରେ?
ଏ ନାଇଁ ନାଇଁ, ଲଭ୍ is London ତ ତିନି ଡବଲ। ଲଭ୍ is London ମୁଁ କହିଥିଲି ପୋଲିସ କଟକଣା ଥିଲା, ଏଠି ମୁଁ ଭାବୁଛି ସେଇଦିନ ବି ପୋଲିସ ଦରକାର ହେବ, କାହିଁକିନା ଇଏ ବହୁତ ଜୋରସୋରରେ ଆସୁଛି। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ତାହେଲେ ଆପଣ
ଆଜ୍ଞା।
କର୍ମକୁ ନେଇକି ଏବେ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଥିଲି ଗୋଟେ ପ୍ରାୟ ଗିଫ୍ଟ ନେବି ଆଉ ଗୋଟେ ଗିଫ୍ଟ ଦେବି।
କଟାଉଟ କର୍ମ।
ସାର୍ଙ୍କୁ କହିଥିଲି, ଏଇ ବାଇଟ୍ରେ ଆପଣ ମଧ୍ୟସ୍ଥରେ କହିଥିଲି ମୁଁ ଗୋଟେ ଗିଫ୍ଟ ନେବାର ଅଛି, କୋଉଠିରେ କହିଥିଲି। ଏଥର ମୁଁ ଗୋଟେ ଗିଫ୍ଟ ଦେବି ସାର୍ଙ୍କୁ। କ'ଣ?
ଗିଫ୍ଟ ପାଇଛ ତାହେଲେ କୋଉଠିରେ?
ନା ନାଇଁ, ଗିଫ୍ଟ ତ ପାଇନି, ପାଇବି, ସେଥିରେ କିଛି ନାହିଁ। ମୁଁ ଆଉ ଗୋଟେ ଗିଫ୍ଟ ଦେଉଛି। ଦେଖ, ହଲ୍ ମାଲିକ ବହୁତ ଖୁସିରେ ହଲ୍କୁ ବଢ଼ିଆଇକି ଯତ୍ନ କରି ବନଉଛି। ଆଉ ଏତିକି, ଏ ଦଶହରା ଭିତରେ କାମ କମ୍ପ୍ଲିଟ୍ ହେଇପାରିବନି। ନାଇଁ, ଦଶହରା ବାଲିଯାତ୍ରା ଗଲା ପରେ ଯେଉଁ କାମ ହେବ, ଲୋକ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ, ଏମିତିଆ ଭଳିଆ କାମ ହେଲା କି ବୃନ୍ଦାବନ ଟକିସ୍ରେ। ନାଇଁ, ମୁଁ ଆପଣଙ୍କୁ କଥା ଦେଲି, ଯେଉଁ ଯେଉଁ କଥା କହୁଛି ସେଇଟା ମୋର ଶବ୍ଦ ଉପରେ କି ଆପଣଙ୍କର 2K machine ଲାଗିବ, 3D ପର୍ଦ୍ଦା ବି ଲାଗିବ, ଆପଣଙ୍କର ଭଲ ପରିଷ୍କାର ହେବ। ଦେଖନ୍ତୁ, ଏବେ ଦୁଆର ପରିଷ୍କାର ହେଉଛି, ଲୋକ ଲାଗିଛନ୍ତି ବି କାମରେ, ଆପଣମାନେ ଆସିଛନ୍ତି, ଏସି ବି ଲାଗିଛନ୍ତି, ଆମର 25-20 ଜଣ ଲାଗିଛନ୍ତି କାମରେ, ତଳ ପୁରା ଏସି ହେଉଛି। କ'ଣ ବୁଝିଲେ ସାର୍? ତେଣୁକରି ନିଶ୍ଚୟ ତିନି ଡବଲ ବାଲିଯାତ୍ରା ଏଇଠି ହେଇଯିବ ଦଶହରା।
ଚାଲିବ କର୍ମ କେତେଟା ଶୋ ବୃନ୍ଦାବନ ଚାଲିବ ବୋଲି?
କର୍ମ ଆମର ଇଚ୍ଛା ଅଛି 50 ଦିନ ଚାଲିବାଟା ବହୁତ।
କେତେଟା ଶୋ ଚାଲିବ?
ଚାରିଟା ଶୋ।
ଚାରିଟା ଶୋ।
ଆଉ ସାର୍ଙ୍କର ଆଉ କ'ଣ କମିବ ଭାବୁଛନ୍ତି? 6ଟା ଶୋ ହେଇପାରିବି, 5ଟା ଶୋ ହେଇପାରିବ।
4ଟା ଶୋ ହେଲେ କ'ଣ ଚାଲିବ?
ଆଜ୍ଞା?
4ଟା ଶୋ ହେଲେ କ'ଣ ଚାଲିବ?
ସିଓର, 5ଟା ଶୋ ଅଛି ଦଶହରାକୁ। ମୁଁ ଆପଣଙ୍କୁ କହିଦେଲି, ସେଇଟା କନଫର୍ମ ନୁହଁ, ନେଇକି ମୋ ବିଶ୍ୱାସ।
ମର୍ଣ୍ଣିଂ ଶୋ ରହିବ?
ନାଇଁ, mid night show.
Mid night show.
ରହିବାର ଅଛି। କାହିଁକି ଏଇଟା ପରମିସନ୍ ଆସିନି, ପରମିସନ୍ କରିକିନା କରିବେ ନେଇକି ଆମର।
ଯଦି ମିଳିଲା ତାହେଲେ 12ଟା ପରେ ବି ଶୋ।
12ଟା ପରେ ବି ଶୋ। ମୁଁ ଏଇଟା କନଫର୍ମ ଡେଟ୍ କହିଲି।
ହେଲେ ରାତିରେ କର୍ମ ବି ଚାଲିବ?
ରାତିରେ କର୍ମ ବି ଚାଲିବ। ଏତିକି ରହିଲି, ଆଉ ସାର୍ଙ୍କ ସାଙ୍ଗରେ ଦେଖା ହେବ। ମୁଁ କହିଲି ବୃନ୍ଦାବନ ଟକିଜ୍ ଆସିବା ମାନେ ଗୋଟେ ନୂଆ ଗିଫ୍ଟ।
କଟ୍ ଆଉଟ୍ ବିଷୟରେ ଟିକେ କ'ଣ କହିବେ?
Cut out
ମହାରାଜାରେ ଭାଙ୍ଗିଦେଲେ, ଏଇଠି ଯଦି ବୃନ୍ଦାବନ ହଲ୍ ଭାଙ୍ଗିଦେବେ
ନାଇଁ, ଦେଖନ୍ତୁ, ଏ ଯେଉଁ ମହାରାଜା କଥା କହିଲେ, ମୁଁ ଗୋଟେ ପବ୍ଲିକ୍ ହିସାବରେ କହୁଛି, ମୁଁ କାହା ନାଁରେ କହୁନି। ପିଲାମାନେ ଯେଉଁ କରୁଛନ୍ତି ଉତ୍ସବ, ଏଇଟା ଖୁସି ହେବା କଥା। ଓଡ଼ିଶାର ଗୋଟେ ସୁପରଷ୍ଟାର ଅନୁଭବ ସାର୍ ଅଛନ୍ତି। ତେଣୁ ଆପଣ ଜାଣିନାହାନ୍ତି, ଆପଣ ଯେଉଁ ଜାଗାକୁ ଯାଆନ୍ତୁ, ଦିଲ୍ଲୀ, ବମ୍ବେଇ କି ଚେନ୍ନାଇ କି ତାମିଲନାଡ଼ୁ କି କର୍ଣ୍ଣାଟକ ଯାଆନ୍ତୁ, ସେ ହିରୋକୁ ନେଇକି ଯେତେ ପିଲା ତୁମର ଦୁଷ୍ଟ ହେଇଛନ୍ତି, ସେଇ ପିଲାମାନେ ନେଇକି ଯାଆନ୍ତୁ, ଆପଣ ଏତେ ପାଇଯିବ ଇଜ୍ଜତ କେବେ ପାଇନଥିବ। ଏ ମିଡ଼ିଆ ମସ୍ତିରେ କହୁଛି, ଆପଣ ସେସବୁ ନ କରିକି ଆହୁରି ଉତ୍ସବ କରନ୍ତୁ, କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଆଗକୁ ଆମେ ଯିବାର ଅଛି।
ତାହେଲେ କଟ୍ ଆଉଟ୍ ଆପଣ ଜଗିକି ରହିବେ?
କଟ୍ ଆଉଟ୍ ମୋର ଏଇଠି ହଲ୍ ଭିତରେ କେହି ଟିପ ମାରିଲା ବାଲା ନାହିଁ। ବୃନ୍ଦାବନ ଟକିଜ୍ର ମାଲିକ ଏମିତିଆ ଅଛନ୍ତି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଆଉ ଯେତେ ଷ୍ଟାଫ୍ ବି ଅଛନ୍ତି, କେହି ଗୋଟା ପବ୍ଲିକ୍ କି ଟଚ୍ କରେଇ ଦେବେନି। ତୁମେ ଏସବୁ ଜାଣିନ, କଟକିଆ କଥା, ଲୋକାଲ୍ ଟୋକା ଏମାନେ ସବୁ ଉଠେଇବେ ନାଦିବେ। ସେ ଚାହିଁ ଲୋକାଲ୍ ପିଲା ହେଇଥାଉ ପଛେ, କାହିଁ ହାତ ମାଇଲୁ କହିବେ। ତେଣୁ ନାଇଁ।
ଯଦି କିଏ ଜବରଦସ୍ତି ଆସି ଭାଙ୍ଗିଦେଲା?
କୋଶ୍ଚିନ୍ ଉଠୁନାହିଁ। ଗେଟ୍ ଡେଇଁବା ପୂର୍ବରୁ ଜଣାପଡ଼ୁଛି ସେ ହେଇଗଲା, ତାପରେ ଧୋଲେଇ। ମୁଁ ଆପଣଙ୍କୁ କହିଦେଲି, ଗେଟ୍ ପୂର୍ବରୁ ଯଦି ଆସିକିନା ଗୋଟେ ବେଆଇନ କାମ କରିଦେବ, ଜାଣିଥିବ ଧୋଲେଇ ହେଇଗଲା। ତେଣୁ ପରମିସନ୍ ନେଇକି ଆସ, ଷ୍ଟାଫ୍କୁ ଜଣାନ୍ତୁ, ମ୍ୟାନେଜରକୁ ଜଣାନ୍ତୁ, ଆପିଲ୍ କରନ୍ତୁ, ତାହେଲେ ଆମେ ସେଇଟାକୁ କାଢ଼ିଦେବା କି କ'ଣ କରିବା। କାହାର ଅଧିକାର ନାହିଁ ଚିରିବାର, କାହାର ଅଧିକାର ନାହିଁ ଭାଙ୍ଗିବାର। ଏଇଟା ମୂର୍ଖ କାମ। ଯେଉଁମାନେ ମୂର୍ଖ କରୁଛନ୍ତି ତାଙ୍କର ଅଭିଜ୍ଞତା ନାହିଁ। ପାଠଶାଠ ପଢ଼ିଲେ କ'ଣ ହେବ, ମୂର୍ଖ ତ ଆଉ।